ଲୋକ ନ ଚାହିଁଲେ କେମିତି ହେବ? ସବୁ ଲୋକଙ୍କୁ କ'ଣ ଜିଲ୍ଲାପାଳ ଯାଇ ବୁଝେଇବେ? କିନ୍ତୁ ଏଇଟା ହେଲା କଥା ଯେ ପ୍ରଦୂଷଣଟା ଯେଉଁ ରୋକିବା ପାଇଁ ଜିଲ୍ଲାପାଳ ପଦକ୍ଷେପ ନେଇଛନ୍ତି, ସେଇଟା 100% ଗୋଟେ ଭଲ ପଦକ୍ଷେପ। ଏପର୍ଯ୍ୟନ୍ତ କୌଣସି ଜିଲ୍ଲାରେ ସେମିତି ନେଇନାହାନ୍ତି। ଯାଉ ଏ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦିଆଯାଉ। କିନ୍ତୁ ସେ ଇମ୍ପ୍ଲିମେଣ୍ଟ ଉପରେ କଥା ପଡ଼ିଛି, ଇମ୍ପ୍ଲିମେଣ୍ଟ କେତେ ସେ କରିପାରିବେ।
ଅନୁପାଳନ କିଭଳି ହେବ ସିଏ ହେଉଛି ସବୁଠୁ ବଡ଼ କଥା, ଯେ ପାଳନ କିଭଳି ହେବ, କାରଣ ନିୟମ କରିଦିଆଗଲା, ପାଳନ କେମିତି ହେବ?
ଶୁଣନ୍ତୁ, ଓଡ଼ିଶାକୁ ପଲ୍ୟୁସନ୍ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଯେଉଁ ସାର୍କୁଲାର ଦେଇଛନ୍ତି, ଆପଣମାନେ ଦେଖନ୍ତୁ, ଭାରତବର୍ଷର ଯାହା ଦେଖାଯାଇଛି ବର୍ତ୍ତମାନ ବାଲେଶ୍ୱର ସବୁଠୁ ଆଗରେ ଅଛି, ପଲ୍ୟୁସନ୍ ଆଗରେ ଅଛି। ଏହାର ଏକମାତ୍ର କାରଣ ହେଉଛି ଆମମାନଙ୍କ ଭିତରେ ଗୋଟେ ସଚେତନତାର ଅଭାବ। ଦ୍ୱିତୀୟ କଥା ହେଉଛି ରାଜ୍ୟ ସରକାର ସାର୍କୁଲାର ଦେଲେ ଯେ ପ୍ରତି ପଞ୍ଚାୟତ
ଦାୟିତ୍ୱ ପ୍ରଶାସନ କଥା କହୁଛି, ଦାୟିତ୍ୱ ବି ରହୁଛି ଲୋକମାନଙ୍କର।
Let me clarify. ପ୍ରତି ପଞ୍ଚାୟତରେ ଗଛ ଲଗା ଦିଆଗଲା, ଗଛ PRI member ମାଧ୍ୟମରେ ଗଛ ଲଗାଗଲା ଏବଂ ଗଛ ଲଗା ସଠିକ୍ ଭାବରେ ମଧ୍ୟ ଯେଉଁ ସବୁ ଜାଗାରେ ହେବା କଥା ସେ ମଧ୍ୟ ଗଛଟା ମଧ୍ୟ ସବୁ ଜାଗା ପଞ୍ଚାୟତରେ ଲଗା ପାଇନି। ଇଏ ଗୋଟେ ସରକାର ବିଫଳତା। ତେଣୁ ସରକାର ଏ ଦିଗରେ ଯତ୍ନବାନ ନେବା ପାଇଁ ତତ୍ପରତା ପ୍ରକାଶ ପାଇବା ଦରକାର। ଜିଲ୍ଲାପାଳ ଯେଉଁ ସାର୍କୁଲାରଟା ଦେଇଛନ୍ତି ତାକୁ ମଧ୍ୟ ପ୍ରତିଟି ଜନସାଧାରଣ ମାନିବା ଦରକାର।